ଆଉ ଏତେ ସବୁ ମିଛ କହିକି ତୋ ସାଙ୍ଗସାଥି ମାନଙ୍କୁ କହୁଛୁ ସୁନୀଲ ମତେ ଗାଣ୍ଡି ମାଇଲା, ଇଏ କହିଲା, ଇଏ ସବୁ କଣ ଫାଲତୁ ଧନ୍ଦା ଏଗୁରା ସବୁ କୋଉ ଗାଣ୍ଡୁକୁ କରୁଛୁ? ଆଁ, ତୁ ବା ନିଜେ ମତେ କହିଥିଲୁ, ମୋ ମାଇଣ୍ଡ ମେଚୁର୍ଡ ହେଇଗଲା, ମୁଁ ତୋତେ ଛାଡ଼ିଦେଲି, ଇଏ କଲି। ଏସବୁ କି ଫାଲତୁ ଧନ୍ଦା କରିବାର କଣ ଦରକାର ଥିଲା? ଡାଇରେକ୍ଟ ମଇଆ କହିଥାନ୍ତୁ। ମାଇକିଆ, ମନରେ ରଖ ଗୋଟାଏ କଥା, ଆଜି ଯେମିତି ମାଇକିଆ ମୁଁ ଆଜି ତୋ ପାଇଁ ମାଇକିଆ ବର୍ବାଦ ହେଇଯାଇଛି ନା, ବୁଝିଲୁ? ସେଇ ମାଇକିଆକୁ ତୋ ସେଇ ଧର ଭାଇ ମାଇକିଆକୁ ଛାଡ଼ିଦେ, ହେଲା? ସେଇ ଧରମ ଭାଇକି ତୁ ଛାଡ଼ିଦେ, ତୁ ଠିକ ବୁଝିପାରିବୁ। ତୋ ଧରମ ଭାଇ ଯଦି ତା ପାଇଁ, ଯଦି ତୋ ପାଇଁ ଯଦି ସିଏ ତା ଲାଇଫଟାକୁ ବର୍ବାଦ କରିଦିଏ ନା, ମୁଁ ମାଇକିଆ ସେଇଦିନ ଭାବିଦେବି, ମାଇକିଆ ତୋ ଧରମ ଭାଇ ତୋତେ ଠିକ ଭଲ ପାଉଥିଲା, ହେଲା? ନହେଲେ ମୁଁ ସେଇଦିନ ଭାବି ଯେ ତୋ ଜଙ୍ଘ ଯେତିକି ଦିନ ତୁ ମେଲେଇବୁ, ସେତିକି ଦିନ ତୋ ଭାଇ ତୋତେ ଭଲ ପାଉଥିଲା ବୋଲି। ବୁଝିପାରିଲୁ? ଯା ମା ଆଜ୍ଞା, ତୁ ତ ଗୋଟେ ଛିଣ୍ଡାଳିଟା ମା ଆଜ୍ଞାଟା ନା, ତୋତେ କଣ ମାଣ୍ଡ କହିକି ଲାଭ ଅଛି ମା ଆଜ୍ଞା ବେଧେଇ? ତୁ ଯୋଉଠି ଏବେ ଗାଣ୍ଡି।